ଗୋପବନ୍ଧୁ ସାହୁ, ଗଉଡ଼ମାଲ କେନ୍ଦ୍ର ସଭାପତି।
ଆଜି କାଣା କହିବେ ଆଜ୍ଞା, କୁଲତା ସମାଜର ଯେନ୍ ନୁଆଖାଇ ଭେଟଘାଟ ହେଇଥିଲା, ହଜାର ହଜାର ମହିଳାମାନେ ଆସିଥିଲେ, ପୁରୁଷମାନେ ଆସିଥିଲେ, ଆପଣ କାଣା ବାର୍ତ୍ତା ଦେବେ, କାଣା କହିବେ?
ଇତାର ଉପରେ ଆମର କୁଲତା ସମାଜ ଉପରେ ଯେ ସ୍ନେହ ଶ୍ରଦ୍ଧା ଅଛି, ଆମର ଗୌରମାଲ କେନ୍ଦ୍ର ଉପରେ ଅଛି, ଝାରବନ୍ଧ ବ୍ଲକ ଉପରେ ଅଛି, ଇତାରୁ ବଡ଼ ଜିନିଷ କିଛି ନାଇଁ। ସେ ଖାଲି ଗୋଟେ କଥା କହେମି ଯେ ଆମର ସମାଜ ଉପରେ ଯେନ୍ ଲୋକ ଆକ୍ଷେପ କରୁଥିସନ୍ ଯେ କୁଲତା ସମାଜ କେବେ ଏକ ନାଇଁ ହନ୍ ବୋଲିକିରି କହୁଥିସନ୍, ଆଜ୍ ଝଲକ ମାତ୍ର ଦେଖାଉଛୁଁ, ନିଶ୍ଚିତ ରୂପେ ଆଗକେ ଦେଖାମୁ ଯେ କୁଲତା ସମାଜ ଏକ ହଉଁ ବୋଲି ପଦମପୁର କନଷ୍ଟିଚ୍ୟୁନ୍ସିରେ ଦେଖେଇ ନେମୁ। ଏଇଟା ଗୋଟେ ମୁଇଁ କୁଲତା ସମାଜକେ ଅପିଲ ବି କରୁଛେଁ ଆପଣଙ୍କର ମାଧ୍ୟମରୁ। କିନ୍ତୁ ଆଉ ଗୋଟେ କଥା, ଯେନ୍ ଓବି ଆମର କୋଟା ଉପରେ ଯେନ୍ କହୁଥିଲା, ମୋର ଭାଇଟେ କହୁଥିଲା, କୋଟା ମାନେ ଆମର ଓବିସି କୋଟା ଉପରେ, ଓବିସି ଉପରେ ନିଶ୍ଚିତ ରୂପେ ଆନ୍ଦୋଳନ ଚାଲିଛେ, ଚାଲବା ଆଗକେ। ଆଉ ଗୌରମାଲକେ ଏତ୍କି ଲୋକ ସମାଗମ ହେଇଥିବାରନୁ, ଯେନ୍ ଦୂର ଦୂରାନ୍ତରୁ ଆସିଥିବାନୁ, ତାକର୍ ଠାନେ ମୋର ସ୍ପେଶାଲି ମୁଡ଼ିଆ ମାରୁଛେଁ ଯେ ଏନ୍ତା ସହଯୋଗ କରିଥିବାନୁ ଆଉ ହଜାର ହଜାର ସଂଖ୍ୟାରେ ଯେ ଲୋକ ହେଇଛନ୍, ଏଇଟା ମୁଇଁ ଦେଖିକି ବିଶ୍ୱାସ ନାଇଁ କରୁଥିଲି ଯେ ମୋ ଏତ୍କି ଲୋକ ସମାଗମ ହେବେ ବୋଲିକିନି, ଯେନ୍ଟାକି ସେମାନେ ଆସିକିରି ଆମକୁ ସହଯୋଗ କରିଛନ୍।
ଦେବ ପ୍ରଧାନ, ଝାରବନ୍ଧ ବ୍ଲକ କୁଲତା ସମାଜ ପ୍ରେସିଡେଣ୍ଟ। ଏଇଟା ଦୀର୍ଘ ଆମର ଝାରବନ୍ଧ ବ୍ଲକ 7 ବରଷ ହେଲାନ ନୁଆଖାଇ ଭେଟଘାଟ ପାଳନ କରି ଆସୁଛେ। ଆଉ ଏଥିର୍ଲାଗି ମୁଇଁ ସର୍ବପ୍ରଥମେ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେମି, ତାର ସଙ୍ଗେ ସଙ୍ଗେ ମୋର୍ ଜାତି ସମାଜର ସମସ୍ତଙ୍କୁ ଧନ୍ୟବାଦ ଦେମି। ଏ କାର୍ଯ୍ୟକ୍ରମକେ ସବୁବେଲେ ସାଫଲ୍ୟମଣ୍ଡିତ କରୁଛନ୍ ଏବଂ ତାଙ୍କର ସହଯୋଗ ରହୁଛେ। ଆଉ ସଦା ସର୍ବଦା ଏଇ ମିଡ଼ିଆ ଭାଇମାନଙ୍କର ସହଯୋଗରେ ଆମର୍ ଝାରବନ୍ଧ ବ୍ଲକର ସବୁ ପ୍ରସାର ପ୍ରସାରଣ ଚାଲିଛେ। ଏବଂ ଏଟାକେ କେନ୍ତା କରି ଆଗାମୀ ଦିନରେ କୁଲତା ସମାଜ ଆହୁରି ଉନ୍ନତି ହେବା, ଆହୁରି ସ୍ୱାବଲମ୍ବୀ ହେବା, ଶିକ୍ଷା କ୍ଷେତ୍ରରେ, ଚାଷ କ୍ଷେତ୍ରରେ ଏବଂ କମର୍ସିଆଲ କ୍ଷେତ୍ରରେ ଆମେ କେନ୍ତା ଆଗକେ ଯିମୁ, ଏଥିର୍ଲାଗି ମୁଇଁ ସମାଜର ସମସ୍ତ ଜାତି ଭାଇମାନଙ୍କୁ ଆହ୍ୱାନ ଦେବା ସଙ୍ଗେ ସଙ୍ଗେ ଏବଂ ବାର୍ତ୍ତା ପ୍ରେରଣା କରୁଛେଁ ଆପଣମାନଙ୍କ ଜରିଆରେ। ଏବଂ ଆଜି ଯେଉଁ ନୁଆଖାଇ ଭେଟ ଘାଟ ଦେଲା, ଏଥିରେ ଆମର ସିନିୟର ସିଟିଜେନ୍ ଯେଉଁମାନେ ଥିଲେ ତାଙ୍କୁ ଆମେ ପୁରସ୍କୃତ କରିଛୁଁ ଏବଂ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଆମେ ପୁରସ୍କୃତ କରିଛୁଁ। ତାର ସଙ୍ଗେ ସଙ୍ଗେ ଆସନ୍ତା ନୁଆଖାଇ ଭେଟଘାଟରେ ଆମେ ବ୍ଲଡ଼ ଡୋନେସନ୍ର ବି ଆମର ସମାଜ ଆଡ଼ୁ କରବାର ବ୍ୟବସ୍ଥା ରଖିଛୁଁ। ଏବଂ ଯେତେ ବି ଆମର ସମାଜରେ ଯେନ୍ମାନେ 93% ଏବଭ୍ ରଖିବେ, ତାଙ୍କୁ ସମାଜ ଆଡ଼ୁ 1000 ଟଙ୍କା ପୁରସ୍କୃତ କରବାର ତାର ବି ସମାଜ ବ୍ୟବସ୍ଥା କରିଛେ। ଆଉ ଯେନ୍ ଛୁଆମାନେ ଗରିବ ଦୁଃଖୀ ଅଛନ୍, ପଢ଼ି ନାଇଁ ପାରନ୍, ତାଙ୍କର୍ ଲାଗି ସମାଜ ସୁନିଶ୍ଚିତ ସହଯୋଗ କରବା। ଆଉ ଏଥିର୍ ଲାଗି ସମାଜ ସବୁବେଳେ ବଦ୍ଧପରିକର ଅଛି।
ଆଜିକା ନୁଆଖାଇ ଭେଟଘାଟ ବନ୍ଧୁ ମିଲନ ଗୌଡ଼ମାଲ ଗାଁ ଗ୍ରାମଥିନ୍ କରାହେଇଛେ। ସେଥିନ୍ ବହୁତ ସଂଖ୍ୟାଥିନ୍ ମା ଭଉଣୀମାନେ, ଆମର ସମାଜର ଗୁରୁଜନ ମାନେ ଉପସ୍ଥିତ ହେଇଥିଲେ। ଆଜିକା ମୁଇଁ ଜାଗାକେ ଆସିଥିଲି, ଯେନ୍ଥିନ୍ କି ସମସ୍ତଙ୍କର ସାଙ୍ଗେ ମିଶବାର ଗୋଟେ, ଭେଟ ପଡ଼ବାର ଗୋଟେ ସୁଯୋଗ ମିଳିଲା। ଆଉ ଆଜିକା ଯେନ୍ ଛୁଆମାନଙ୍କୁ ପ୍ରାଇଜ୍ ଦିଆହେଲା, ଯେନ୍ମାନେ ଫାଷ୍ଟ ଆସିଥିଲେ, ଯେନ୍ମାନେ 80, 90 ଏବଭ୍ ରଖିଥିଲେ, ସେମାନଙ୍କୁ ଉତ୍ସାହିତ କରାହେଲା ଯେ ଆଗାମୀ ଦିନେ ଇ ଛୁଆମାନଙ୍କୁ ଯେନ୍ ପ୍ରକାର ସମାଜ ପ୍ରାଇଜ୍ ଦେଲା, ଆଉ ଛୁଆମାନେ ବି ଏନ୍ତେ ଆଗକେ ଆସୁନ୍ ଆଉ ଆମର୍ ସମାଜ ତାହାକୁ ନେଇକରି ଗର୍ବ ଅନୁଭବ କରୁଛେ। ଆଉ ସମାଜର ସେମାନେ ଆଗାମୀ ଦିନେ କଲେକ୍ଟର, ଇଞ୍ଜିନିୟର ବନୁନ୍ ଆଉ ସମାଜର ନାଁକେ ରୋଶନ କରୁନ୍।
ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ଯୋଗେନ୍ଦ୍ର କୁମାର ଭୋଇ, କାର୍ଯ୍ୟକାରିଣୀ ସଭାପତି, ପଦମପୁର। ମୋର୍ ଗାଁଟା ହଉଛେ ଲଉଡ଼ିଦରା ପାଖେ।
ଆଜି କାଣା କହିବେ ଆଜ୍ଞା, ଏତ୍କି ହଜାର ହଜାର ଗୋଟେ କୁଲତା ସମାଜର ଯେନ୍ ଗୋଟେ ନୁଆଖାଇ ଭେଟ ହେଲା?
ନୁଆଖାଇ ଭେଟଘାଟ ଏଇଟା ସମସ୍ତେ ମିଳିମିଶିକିରି।
ଶ୍ୟାମସୁନ୍ଦର ବେହେରା, ଆଉ ମୁଇଁ ଝାରବନ୍ଧ ବ୍ଲକ ସମ୍ପାଦକ ଦାୟିତ୍ୱରେ ଅଛେ କୁଲତା ସମାଜର। ତାର ସାଙ୍ଗେ ସାଙ୍ଗେ ମୁଇଁ ଝାରବନ୍ଧ ପଞ୍ଚାୟତ ସମିତି ଡିଗ୍ରୀ କଲେଜର ଅଧ୍ୟକ୍ଷ ଅଛେ। ମୋର ଭାବନା ହଉଛେ ଯେ ଆମେ ପ୍ରତ୍ୟେକ ଜାତି ଯଦି ଏନ୍ତା ଏକତ୍ରିତ ରହେମା, ଆମର ଏକତା ରହେବା, ଦେଶର ବି ଏକତା ଆସ୍ବା, ଦେଶର ବି ଉନ୍ନତି ହେବା। ସେଥିର୍ଲାଗି ଆମେ ଜାତିମାନଙ୍କୁ ସବୁବେଲେ ଉତ୍ସାହିତ କରୁଛୁଁ ଯେ ଆମର୍ ଭିତରେ ଆମେ ସମସ୍ତେ ଭାବାପନ୍ନ ହେଇକରି ରହେମା, ଏକ ଭାବାପନ୍ନ ହେଇକରି ରହେମା, ସମସ୍ତଙ୍କର ଭିତରେ ଗୋଟେ ସାର୍ବଭୌମତ୍ୱ ରହୁ, ଦେଶଭକ୍ତି ରହୁ, ସମାଜ ଭକ୍ତି ବି ରହୁ। ଆଉ ଆଜି ଯେନ୍ କାର୍ଯ୍ୟକ୍ରମ ଥିଲା, ଏଇଟା ଆମ ବ୍ଲକ ତରଫରୁ ଅର୍ଗାନାଇଜ୍ କରାହେଇଥିଲା ଗୌଡ଼ମାଲ କେନ୍ଦ୍ରରେ। ଆଉ ଏଇ ଯେନ୍ କାର୍ଯ୍ୟକ୍ରମର ଲକ୍ଷ୍ୟ ହଉଛେ ଯେ ଆମର ଭିତରେ ସମଭାବାପନ୍ନତା ସୃଷ୍ଟି କରବାରଟା, ଆମର ଭିତରେ ଉନ୍ନତି ଆନବାରଟା, ଚାଷରେ ହଉ କି ଶିକ୍ଷାରେ ହଉ କି ଯେକୌଣସି ଜାଗାରେ ହଉ। ଏବଂ ଆଜି ଯେନ୍ କାର୍ଯ୍ୟକ୍ରମ।
ଆଜି ଆମର୍ ଝାରବନ୍ଧ ବ୍ଲକ ବାବା ବିଶ୍ୱେଶ୍ୱର କୁଲତା ସମାଜର
ସମସ୍ତ ସଦସ୍ୟମାନଙ୍କୁ
ନୁଆଖାଇ ଭେଟଘାଟ।
ଅନୁଷ୍ଠିତ ହେଇଛେ। ଆଉ ଆମେ ବାବା ବିଶ୍ୱାସ କୁଲତା ସମାଜ କୃଷିଜୀବୀ ଆଉ କୃଷି ଆଉ କୃଷକର ଉନ୍ନତି ଚାହେଁସୁଁ। ଆମେ ଆମର୍ ସାଙ୍ଗେ ସାଙ୍ଗେ ସମଗ୍ର ମାନବ ସମାଜ କେନ୍ତା କରି ସୁଖେ ରହିବେ, ତାଙ୍କର ଖାଦ୍ୟ ଶସ୍ୟ କେନ୍ତା କରି ଭରପୁର ରହିବା, ଆମେ ସମସ୍ତଙ୍କୁ ଦେଇକରି କେନ୍ତା କରି ଖାଇବୁ, ସେଟା ଆମର ପ୍ରଥମ କର୍ତ୍ତବ୍ୟ। କିନ୍ତୁ ବର୍ତ୍ତମାନ ଯୁଗରେ ଆମର କୃଷି ଆଉ କୃଷକର ଉନ୍ନତି ଲାଗି ଆମକେ ଯାହା ଯାହା ଦରକାର ସରକାରଙ୍କ ଆଡ଼ୁ ସେସବୁ ଜିନିଷ ଯୋଗାଇ ଦେଲେ ଭଲ ହେତା। ଆମକୁ ସାର, ବିହନ, ଆମର ଅନ୍ୟାନ୍ୟ ଯେତେ ଆମକୁ ଦରକାରୀ ଜିନିଷ ସରକାର ଯୋଗାଇ ଦେଲେ ଆମେ ଇ ସାରା ସୃଷ୍ଟିକେ ଆଉ ଅଧିକା ଖାଦ୍ୟ ଶସ୍ୟ ଯୋଗାଇ ପାରମୁ। ଆଉ ଆବାହମାନ କାଳରୁ ଆମର୍ ଯେ କୃଷି ଉପରେ ଇ ଆମର କୃଷିଭିତ୍ତିକ ପର୍ବ ନୁଆଁଖାଇ ଭେଟ ପାଳନ କରି ଆସୁଛେ। ପହିଲାନୁ ଆମେ ଅଢ଼ିଆ ଦେସୁଁ, ଆଉ ତାର୍ପରେ ଆମେ ଆମର୍ ନୁଆଁଖାଇ ଯେତେବେଲେ ସରିଯାଏସି, ଭେଟ ଘାଟ ସମୟରେ ସମସ୍ତଙ୍କୁ ମୁଡ଼ିଆ ମାରସୁଁ। ଆଉ ଏଥିରେ ଗୋଟେ ମୁଖ୍ୟ ସନ୍ଦେଶ ଅଛେ ଯେ ଯେନ୍ ସନ୍ଦେଶ।